ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରିଛି କେନ୍ଦ୍ରାପଡ଼ାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଉଷାରାଣୀ ଗୀତିନାଟ୍ୟ ପରିଷଦ। କେନ୍ଦ୍ରାପଡ଼ାର ଅଗ୍ରଣୀ ନାଟ୍ୟ ସଂସ୍ଥା ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଂଗୀତ ସଦନର ପଞ୍ଚମ ବାର୍ଷିକ ଉତ୍ସବ ଦୁରିଆ ସନ୍ନିକଟ ମା ପାଟସାମଲାଇ ମନ୍ଦିର ପରିସରରେ ଉଷାରାଣୀ ଗୀତିନାଟ୍ୟ ପରିଷଦର ପ୍ରତିଷ୍ଠାତା ପ୍ରଭାତ କୁମାର ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଲକ୍ଷ୍ମୀନାରାୟଣ ଦାସ, ମୁଖ୍ୟ ବକ୍ତା ଲଳିତାଞ୍ଜଳି ଦାସ, ସମ୍ମାନିତ ଅତିଥି ଅଭିରାମ ନାୟକ, ରମେଶ ଦାସ, ପ୍ରଦୀପ୍ତ କୁମାର ନାୟକ, ଭବାନୀ ଓଝା, ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ପୃଷ୍ଟି ପ୍ରମୁଖ ଯୋଗଦେଇ କେନ୍ଦ୍ରାପଡ଼ା ଏକ କଳା ସଂସ୍କୃତିର ଜିଲ୍ଲା, ଏ ପରମ୍ପରାକୁ ଉଜ୍ଜୀବିତ କରି ଲୁଚି ଯାଉଥିବା ଗୀତିନାଟ୍ୟର ପରମ୍ପରାକୁ ସଫଳ ରୂପାୟନ କରିବା ଏ ଉଷାରାଣୀ ଗୀତିନାଟ୍ୟ ପରିଷଦର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଗୀତିନାଟ୍ୟ ପରିଷଦର ଶିଶୁ କଳାକାରମାନଙ୍କର ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ପୁରୀଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଅନ୍ନପୂର୍ଣ୍ଣା ଥିଏଟରରେ ଉଷାରାଣୀ ଗୀତିନାଟ୍ୟ ପରିଷଦ ଉଚ୍ଚକୋଟୀର ଗୀତିନାଟ୍ୟ ପରିବେଷଣ କରି ପୁରସ୍କୃତ ହୋଇଥିଲେ। ସେହି କଳାକାରମାନଙ୍କୁ ଆଜି ଉଷାରାଣୀ ଗୀତିନାଟ୍ୟ ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ଅବସରରେ ମାନପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଉଷାରାଣୀ ଗୀତିନାଟ୍ୟ ପରିଷଦ ଅନୁଷ୍ଠାନକୁ ଆଗାମୀ 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଗୀତିନାଟ୍ୟ ପରିବେଷଣ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଏନେଇ କ'ଣ କହୁଛନ୍ତି ପ୍ରତିଷ୍ଠାତା ଓ ଅତିଥି ପରିଷଦ ସଦସ୍ୟ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୋ ନାଁ ଅଭିରାମ ନାୟକ। କଳା ଜଗତରେ ନାଟ୍ୟକାର ହିସାବରେ ତଥା ନାଟକ କଳାକୁ ପରିବେଷଣ କରି କଳାକାର, ସାଧାରଣ କଳାକାର ତଥା ଆମର ଯିଏକି ଗୀତିକାର ହିସାବରେ କାର୍ଯ୍ୟ କରୁଛୁ ଆକାଶବାଣୀ କଟକରେ ତଥା DD ୱାନ୍ରେ। ଆଜି ଯେଉଁ ପାଟସମଳି ମାଆଙ୍କ ପାଖରେ, ଠାକୁର ହାଟ ପାଖରେ ଯିଏକି ଉଷାରାଣୀ ଗୀତିନାଟ୍ୟ ପରିଷଦ ତଥା କଳା ସଂସଦ ଯେଉଁ ଗଠନ ହେଇଛି 2018 ମସିହାରୁ, ତାର ଏକ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମକୁ ଅତିଥି ରୂପେ ଡକାଯାଇଥିଲା ଏବଂ ଏଠି ଯେଉଁ ମହାମାନ୍ୟ ଅତିଥିମାନେ ଥିଲେ ଯେ ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ ତଥା ବହୁତ ଜ୍ଞାନୀ କବି ଯିଏକି ଈଶ୍ୱର ପୃଷ୍ଟି ମହୋଦୟ ତଥା ଅନ୍ୟାନ୍ୟ ଶିକ୍ଷାବିତ୍ ତଥା ରାଜନୈତିକ ବ୍ୟକ୍ତିମାନେ ଥିଲେ, ଆଉ ଆପଣଙ୍କ ଭଳି ସାଧୁ ସାମ୍ବାଦିକ ମହୋଦୟ ଭାଇମାନେ ମଧ୍ୟ ଥିଲେ। ତେଣୁ ଏଇଟା ଭାରି ଉଚ୍ଛ୍ୱସିତ କାର୍ଯ୍ୟ ଯେ କି ଗୋଟେ ସବୁକିଛି ବୁଡ଼ି ଯାଇଥିଲା ବେଳେ ଆଦର୍ଶ ଆଉ ନାହିଁ କହି ଯେଉଁ କଳିଯୁଗର ଅନ୍ତ ସମୟରେ ଯେଉଁ ବିବାଦ ଦେଖାଦେଇଛି, ଆଉ ତାକୁ ଶାନ୍ତ ପରିବେଶ ଆଉ ସେ ସତ୍ୟର ଯୁଗ ପ୍ରତିଷ୍ଠା ପାଇଁ ସେଇ ପୂର୍ବତନର ଗୀତିନାଟ୍ୟ ଏବଂ ସେଇ ନାଟକ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଆମେ ସଚ୍ଚରିତ୍ର ଗଠନ କରିବା ପାଇଁ ଯେଉଁ ପ୍ରୟାସ ଏଠି କରିଛି ଉଷାରାଣୀ ଗୀତିନାଟ୍ୟ ପରିଷଦ, ଆକୁ ଆମେ ସମସ୍ତେ ସାଧୁବାଦ ଜଣାଉଛୁ। ଏବଂ ସବୁ ଉପସ୍ଥିତ ମନୀଷୀମାନେ ସମସ୍ତେ ମତ ଦେଲେ ସରକାରଙ୍କର ଅନୁଦାନ ପାଇବା ଆବଶ୍ୟକତା ଅଛି। ଅଭାବ ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନା କରି ଜିଲ୍ଲା ପରିଷଦ, ଜିଲ୍ଲା କାର୍ଯ୍ୟାଳୟରେ ଏବଂ MLA, MP ବା ବିଭିନ୍ନ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରାଯିବ ଏବଂ ତାହାର ଜାଗା ନିର୍ଦ୍ଧାରଣ କରାଯିବା ଉଚିତ। ଏବଂ ଏଭଳି ଏକ ସତ୍ କାର୍ଯ୍ୟରେ ସମସ୍ତେ ସହାୟ ହେବା ପାଇଁ ସମସ୍ତଙ୍କୁ ସମ୍ବୋଧନ କରାଗଲା ଆଉ ସମସ୍ତେ ଭାରି ଖୁସି ହେଲେ। ଯେଉଁ ପୁରୀ ଯାଇ ଯାଇକି ଆମର ଉଷାରାଣୀ ଗୀତିନାଟ୍ୟ ପରିଷଦ ରଘୁ ଅରକ୍ଷିତ ସମ୍ବାଦ କାର୍ଯ୍ୟକ୍ରମ ପରିବେଷଣ କରି ସେଠିକାର ଯେଉଁ ମହାମନିବ ମନୀଷୀମାନଙ୍କ ପାଖରେ, ସ୍ପେକ୍ଟାଟର୍ସ ପାଖରେ ଇଏ ପ୍ରଶଂସିତ ହୋଇ ଆସିଛନ୍ତି, ତାର ସଙ୍ଗୀତ ନାଟକ ଏକାଡେମୀ ଯେଉଁ ସାର୍ଟିଫିକେଟ୍, ସରକାରୀ ସାର୍ଟିଫିକେଟ୍ ଦେଇଛି, ତାହା ମଧ୍ୟ ବିତରଣ ସମସ୍ତଙ୍କ ପାଖରେ କରାଗଲା। ଆଉ ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ ସାଧୁବାଦ ଆମେ ଏଇ ଜରିଆରେ ଦେଉଛୁ ଯେ ଏଭଳି ଏକ ପ୍ରତିଷ୍ଠା ଓଡ଼ିଶାରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତିନାଟ୍ୟକୁ ପୁନର୍ବାର ସଂସ୍ଥାପନ କରାଯାଉ ଏବଂ ପୁନର୍ବାର ଆଦର୍ଶକୁ ପ୍ରତି ଘରେ ଘରେ ପ୍ରଚାର କରାଯାଉ। ପୁଣି ପୁନର୍ବାର ଆମେ ସଚ୍ଚରିତ୍ର ମଣିଷ ହେଇ ଆମେ ସମାଜରେ ଠିଆ ହେବା, ଏହା ହିଁ ଏକ ପ୍ରୟାସ ହୋଇ ରହୁ ବୋଲି ଆମେ ଆଶା କରୁଛୁ। ଜୟ ହିନ୍ଦ।
ମୋ ନାଁ ଲଳିତାଞ୍ଜଳି ଦାସ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ଜବାହର ବାଲ ଭବନର ନିର୍ଦ୍ଦେଶିକା ହିସାବରେ କାମ କରୁଛି ତଥା ଆମର ଯେଉଁ ଜ୍ୟୋତିର୍ମୟ ମହିଳା ସମିତି ଅଛି ତା'ର ସମ୍ପାଦିକା ହିସାବରେ ମଧ୍ୟ କାର୍ଯ୍ୟ କରୁଅଛି।
ଯେଉଁ ଉଷାରାଣୀ ନାଟ୍ୟ ପରିଷଦର ଯେଉଁ ସଂସ୍କୃତି ପରମ୍ପରାକୁ ନେଇ କେନ୍ଦ୍ରାପଡ଼ାର ପ୍ରଥମ ସଂସ୍ଥା ହିସାବରେ ଆଜି ତାର ବାର୍ଷିକ ଉତ୍ସବ, ପଞ୍ଚମ ବାର୍ଷିକ ଉତ୍ସବ, କ'ଣ କହିବେ?
ଏ ବିଷୟରେ ମୁଁ ଏତିକି କହିବି ଯେ ଆମ ଜିଲ୍ଲାରେ ବହୁତ ବଡ଼ ବଡ଼ କଳାକାରମାନେ ଜନ୍ମ ନେଇଛନ୍ତି ପୂର୍ବରୁ, କିନ୍ତୁ ଗୀତିନାଟ୍ୟ ଭୂମିକାରେ ଯେଉଁମାନେ ଗୀତିନାଟ୍ୟ ମଞ୍ଚସ୍ଥ କରିଥିବା ଦଳ ଆମର ବହୁତ କମ୍ ଥିଲା। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଯଦିଓ ସେମାନେ ଦଳ ଭିତରେ ଅଛନ୍ତି, ସେମାନେ ବିଭିନ୍ନ ଆଳରେ କାମ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ମଡ଼ର୍ଣ୍ଣାଇଜେସନ୍ ଯୁଗରେ ତା'ର ରୂପ ରଙ୍ଗ ବଦଳି ଯାଇଛି। ତେଣୁକରି ଉଷାରାଣୀ ଗୀତିନାଟ୍ୟ ପରିଷଦ ଓ ସଙ୍ଗୀତ ସଦନକୁ ଏଇଥିପାଇଁ ମୁଁ ସାଧୁବାଦ ଜଣେଇବି ଯେ ବୈଷ୍ଣବ ପାଣି ଏବଂ ଗୋପାଳ ଛୋଟରାୟଙ୍କର ସେଇ ଗୀତିନାଟ୍ୟର ସେଇ ଚିନ୍ତା ଚେତନା, ସେଇ ବାର୍ତ୍ତା ବୁଡ଼ି ଯାଉଥିବା ବେଳେ ବର୍ତ୍ତମାନ ସେଇ ସଂସ୍କୃତିକୁ, ଇଏ ପୁରୁଣା ସଂସ୍କୃତିକୁ ଉଦ୍ଧାର କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଯେଉଁ କୁନି କୁନି କଳାକାରମାନେ ଏବଂ ଅନ୍ୟ କଳାକାରମାନେ ଅଛନ୍ତି, ସେ ଆଗତ ଭବିଷ୍ୟତରେ ନିଶ୍ଚିତ ଭାବରେ ଆ ଦେହରେ ଉନ୍ନତି କରିବେ ଏବଂ କେନ୍ଦ୍ରାପଡ଼ାର ନାଁକୁ ବଜାୟ ରଖିବେ।
ପ୍ରଭାତ କୁମାର ସିଂ, ମୋ ଘର କେନ୍ଦ୍ରାପଡ଼ା।
କ'ଣ କହିବା ଆଜି ଉଷାରାଣୀ?
ମୁଁ ଏଇ ଗୋଟେ ଉଷାରାଣୀ ଗୀତିନାଟ୍ୟ ପରିଷଦର ଆଜି ହେଉଛି ପଞ୍ଚମ ବାର୍ଷିକ ଉତ୍ସବ। 5 ବର୍ଷରେ ଆଜି ଉଷାରାଣୀ ଗୀତିନାଟ୍ୟ ପଡ଼ିଛି, ତେଣୁ କରିକି ପଞ୍ଚମ ବାର୍ଷିକ ଫଙ୍କସନ୍ ଆମେ ପାଳନ କରୁଛୁ।
କ'ଣ କହିବେ, କୁନି କୁନି କଳାକାର ଆଜି ବଡ଼ ଆକାରରେ ଧାରଣ କରୁଛନ୍ତି ବୋଲିକି ଚର୍ଚ୍ଚା ହେଉଛି ସାରା ଓଡ଼ିଶାରେ।
ଗୋଟେ ପରମ୍ପରା ଗୋଟେ ଓଡ଼ିଶାରୁ ବୁଡ଼ିବା ପାଇଁ ବସିଲାଣି, ଯେ କି ଗୀତିନାଟ୍ୟ। ଗୀତିନାଟ୍ୟ କହିଲେ ପିଲାମାନେ ଏବେ ବୁଝିପାରୁନି ଗୀତିନାଟ୍ୟ କ'ଣ। ତେଣୁକରି ମୋର ଗୋଟେ ପ୍ରୟାସ ବର୍ତ୍ତମାନ ଜାରି ରହିଛି ଯେ କି ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପ୍ରତିଭା ଏବଂ କଳାକାରମାନେ ଲୁଚି ରହିଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ଓଡ଼ିଶାରେ ବୁଡ଼ି ଯାଉଥିବା ଐତିହ୍ୟ ପରମ୍ପରାକୁ ବଞ୍ଚେଇବା ପାଇଁ ଇଏ ମୋର ଗୋଟେ ଦୃଢ଼ ପ୍ରୟାସ।
ଆପଣ ଜଣେ କଳାକାର?
ମୁଁ ତ ନିଶ୍ଚିତ ଜଣେ କଳାକାର। ତାପରେ କେନ୍ଦ୍ରାପଡ଼ାରେ ମୋର ରାବଣ ଭୂମିକା ପାଇଁ ବହୁତ ନାଁ ଅଛି। ପ୍ରାୟ ମୋତେ ମୋ ନାଁ ଧରିକି ବି ଲୋକ ନ ଡାକି ମୋତେ ରାବଣ ରାବଣ ବି ବହୁତ ଲୋକ ଡାକନ୍ତି ଅଛି। ତାପରେ ମୋର ଇଏ ଗୋଟେ ପ୍ରୟାସ, କୁନି କୁନି କଳାକାରମାନଙ୍କୁ ଆଣି ଲୋକଲୋଚନକୁ ଆଣିବି ଏବଂ ସେମାନଙ୍କର କଳା ପ୍ରତିଭା ଯେଉଁ ଲୁଚିକି ରହିଛି ତାଙ୍କ ନିକଟରୁ ବାହାର କରିବି ଏବଂ ପୌରାଣିକ ଜିନିଷଟିକୁ ଉଜ୍ଜୀବିତ କରିବା ପାଇଁ, ବଞ୍ଚାଇ ରଖିବା ପାଇଁ ମୋର ଗୋଟେ ଦୃଢ଼ ପ୍ରୟାସ।
ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ।
କ'ଣ କହିବେ, ଆଜି ଉଷାରାଣୀ ନାଟ୍ୟ ପରିଷଦକୁ ଆସିଥିଲା, ଆଜି ଆନୁଆଲ ଫଙ୍କସନ୍ ଥିଲା।
ହଁ, ମୁଁ ମଧ୍ୟ ଏଇ ସଦନର ଜଣେ ସଦସ୍ୟା ଆଉ ମୁଁ ତ ବହୁତ ଖୁସି, ଯେଉଁଟାକି ଏଇଟା କେବଳ ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ। ଏଇଟା କ'ଣ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଥିବା ଲୁକ୍କାୟିତ ଭାବରେ ପ୍ରତିଭା ଗୁଡ଼ିକ କେମିତି ସବୁ ଲୋକମାନେ ଜାଣିବେ, ତ ଏଇଟା ଗୋଟେ ମାଧ୍ୟମ। ଆଉ ସେଥିପାଇଁ ମୁଁ ହାର୍ଟଲି ଧନ୍ୟବାଦ ଦେବି ସିଂ ସାର୍ଙ୍କୁ, ଯିଏକି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଲୁଚିକିରି ରହିଥିବା କଳାକାରମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନଙ୍କ ଥ୍ରୁରେ ସବୁ ଲୋକମାନେ ଜାଣିବେ ଯେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗୋଟେ ଏମିତି ଗୋଟେ ଗୀତିନାଟ୍ୟ ସଂଗଠନ ଅଛି ବୋଲି।
ପରିଚୟ।
ମୁଁ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ। ମୁଁ କେନ୍ଦ୍ରାପଡ଼ା କଲେଜରେ କମର୍ସର ପ୍ରାଧ୍ୟାପକ ଥିଲି। ପଟ୍ଟାମୁଣ୍ଡାଇ କଲେଜରେ ଅଧ୍ୟକ୍ଷ ହିସାବରେ ମୁଁ ରିଟାୟାର୍ଡ଼ ନେଇଛି।
ଆଜି ଉଷାରାଣୀ ନାଟ୍ୟ ପରିଷଦର ବାର୍ଷିକ ଉତ୍ସବ, ଆପଣ ଏଥିରେ ଯୋଗ ଦେଇଥିଲେ, କ'ଣ କହିବେ ଉଷାରାଣୀ ବିଷୟରେ ଏବଂ ଆଜିର ବାର୍ଷିକ ଉତ୍ସବ?
ଇଏ ଏକ ଅନନ୍ୟ ପଦକ୍ଷେପ ଯେ କେନ୍ଦ୍ରାପଡ଼ା ଭଳି କଳା ଓ ସଂସ୍କୃତିର ଯେଉଁ ଜିଲ୍ଲା, ସେଥିରେ ଅନେକ ନାଟ୍ୟ ସଂସଦ ପରିଷଦ କାମ କରୁଛି, କିନ୍ତୁ ଏଭଳି ଏକ ଗୀତିନାଟ୍ୟ ପରିଷଦକୁ ନେଇକରି କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ଚିନ୍ତା କରାଯାଇନଥିଲା। ଯାହା ହଉ, ଉଷାରାଣୀ ଗୀତିନାଟ୍ୟ ପରିଷଦ ଗୋଟିଏ ବଢ଼ିଆ ପଦକ୍ଷେପ ନେଇଛନ୍ତି ଏବଂ ଏହା ଆସି ପଞ୍ଚମ ବର୍ଷରେ ପହଞ୍ଚିଲାଣି। ଏମାନଙ୍କର କୃତିତ୍ୱ ଆଉ ପ୍ରତିଭା ଧୀରେ ଧୀରେ ବିକଶିତ ହେଲାଣି। ଏମାନେ ରିସେଣ୍ଟଲି ଯେଉଁ ରଘୁ ଅରକ୍ଷିତ ସ୍କ୍ରିପ୍ଟକୁ ନେଇ ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ମଞ୍ଚସ୍ଥ କରିଥିଲେ, ସେହା ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି ଏବଂ କେନ୍ଦ୍ରାପଡ଼ା ପାଇଁ ଏଇଟା ଭାରି ଖୁସି ଆଉ ଗର୍ବ ଆଉ ଗୌରବର କଥା।